ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ରୁଚି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୁଚିସ୍ ବ୍ଲଗ୍କୁ। ତ ଆଜି ହେଉଛି ସଣ୍ଡେ। ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ଆଜିର ଲଞ୍ଚ। ତ ଚାଲନ୍ତୁ ଦେଖିବା ସେ ସବୁ କ'ଣ କ'ଣ ରଖିଛନ୍ତି।
ମଟନ୍ କରି।
ତ ସେ ରଖିଛନ୍ତି ମଟନ୍କୁ ତେଲ, ସୋରିଷ ତେଲ ଟିକେ ଗୋଳେଇକି, ହଳଦୀ ଗୋଳେଇକି ରଖିଦେଇଛନ୍ତି। ଆଳୁକୁ ଟିକେ ଭାଜିକି ରଖିଦେଇଛନ୍ତି। ଅଦା ରସୁଣ ପେଷ୍ଟ ଆଉ ତାକୁ ବାଟି ସାରିଲା ପରେ ତା ପାଣିଟା, ଆଉ 5ଟା ପିଆଜ, 2ଟା ଟମାଟୋ, ହଳଦୀ, ଲଙ୍କାଗୁଣ୍ଡ ଥୁଆ ହେଇଛି, ଲବଙ୍ଗ, ଗୋଲମରିଚ, ଗୁଜୁରାତି, ଡାଲଚିନି, ତେଜପତ୍ର ଆଉ ଚିନି, ସ୍ୱାଦ ଅନୁସାରେ ଲୁଣ, ମିଟ୍ ମସଲା, କାଶ୍ମୀରୀ ଚିଲି, ଟମାଟୋ। ଏବେ ସେ ତ ସବୁ ଖଣ୍ଡ ମସଲା ପକେଇକି, ତେଲ ପକେଇକି ତାକୁ କଷେଇ ଦେଇଛନ୍ତି। ଚିନି ସବୁ ସବୁ ପକେଇ ଦେଇଛନ୍ତି ଆଗରୁ। ତ ପିଆଜ ପକେଇ ତାକୁ ଭଲକି କଷଉଛନ୍ତି। ଆକ୍ଚୁଆଲି ମଟନ୍ଟା ବାବା ବହୁତ ବଢ଼ିଆରେ ବନାନ୍ତି, ତ ସେଥିପାଇଁ ମଟନ୍ ହେଲେ ସେ ହିଁ କରନ୍ତି। ତ ଏବେ ଦେଖନ୍ତୁ କ'ଣ ହେବ। ଆଉ ଟମାଟୋକୁ ପକାଇ ଦେଇଛନ୍ତି ସେ। ଲୁଣ ଅଳ୍ପ ପକାଇଦେଲେ ସେ। ଲୁଣ ପକାଇଲେ ନା ସେ କଷି ଯେଉଁଟା ଲେଟ୍ ହୁଏ, ସେଇଟା ସାଙ୍ଗେ ସାଙ୍ଗେ କଷି ହେଇଯାଏ। ତାକୁ କିଛି ସମୟ ଘୋଡ଼େଇ ଦେଲେ, 5 ମିନିଟ୍ ଘୋଡ଼େଇ ଦେଲେ, ତାପରେ 5 ମିନିଟ୍ ତାକୁ ଘାଣ୍ଟିବେ ଖୋଲିକି। ରସୁଣ ଅଦା ପେଷ୍ଟ ବି ପକାଇ ଦେଇଛନ୍ତି ସେ। ତାକୁ ବି ସବୁ ଯାହା ସବୁ ମସଲା ତାର ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇ ନେଲେ। କାଶ୍ମୀରୀ ଚିଲି ଯାହା ବି ଥିଲା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ପକାଇଦେଲେ ସେ। ଆଉ ଟିକେ ଯାହା ଥିଲା ପାଣି ବଳିଥିଲା ତାର ରସୁଣ ଅଦା ପେଷ୍ଟର, ତ ସେ ପାଣିଟାକୁ ଦେଇକି ସେ ଭଲ ଭାବରେ କଷେଇ ଦେଉଛନ୍ତି। ତାକୁ ଟିକେ ମଝିରେ ପାଣି ଦେଇକି କଷଉଥିବେ, ନହେଲେ ସେଇଟା ଲାଗିଯିବ। ଆଉ ଏବେ ମଟନ୍ଟାକୁ ସେ ହଳଦୀ ଆଉ ସୋରିଷ ତେଲ ଗୋଳେଇକି ରଖିଥିଲେ, ତ ଏବେ ପକେଇ ସେ ଟିକେ କଷେଇ ଦେବେ। ତାକୁ ଟିକେ ଘୋଡ଼େଇ ଦେଇକି 15 ମିନିଟ୍ ତାକୁ ଘୋଡ଼େଇ ଦେଇଛନ୍ତି। 15 ମିନିଟ୍ ପରେ ସେ ଘୋଡ଼େଇ ଦେଖିବେ ଖୋଲିକି। ଆଉ ଏବେ ଖୋଲିକି ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ତ ସେପଟେ ଗୋଟେ ଜାଗାରେ ସେ ପାଣିକୁ ଗରମ କରି ନେଇଛନ୍ତି। ଗରମ କରିକି ପାଣିଟାକୁ ଦେଇଦେବେ ତା ଦେହରେ। ଆକ୍ଚୁଆଲି ପ୍ରେସରରେ କରିବା ବହୁତ ସହଜ। ଆପଣ ଚାହିଁଲେ ଏଥିରେ କଲର୍ ବି ପକାଇ ପାରିବେ। ତ ଘରେ କଲର୍ କରିନଥିଲେ, କଲର୍ ବି ଦେହ ପାଇଁ ଖରାପ। ତ କାଶ୍ମୀରୀ ଚିଲି ବି ପକାଇଦେଲେ, ଚିନି ବି ପକାଇଲେ ସେଇଟା କଲର୍ ଆସେ। ତ ଏବେ ଘୋଡ଼ଣୀ ଦେଇଦେବା ଆଉ ତାକୁ 5ଟା ସିଟି ଆଣିବାକୁ ଦେବା। ଆକ୍ଚୁଆଲି ଗୋଟେ ସିଟି ଆଗରୁ ଆସିଛି, ତ କେମିତି ସହଜ ହେଇଛି ଦେଖନ୍ତୁ। ଏବେ ହେଇଯାଇଛି ଆମର ବହୁତ ସହଜ ପ୍ରେସର୍ କୁକର୍ରେ। ଆପଣ ଦିନେ ଆପଣମାନେ ବି କରନ୍ତୁ, ଭଲ ଲାଗିବ। ତ ଏଇଟା ବର୍ଷା ପାଗକୁ ମୁଁ ମଟର ସୁପ୍ ବନେଇଥିଲି 4ଟା ବେଳକୁ। ତ ଆମେ ସମସ୍ତେ ଖାଇଲୁ ଆଉ ମୋ ପୁଅ ବି ଟିକେ ଖାଇଲା। ଆଉ ମଟର ସୁପ୍ଟା ରାଗୁଆ ରାଗୁଆ ଟେଷ୍ଟି ଲାଗେ ବହୁତ। ତ ମୋର ଏଇ ଚ୍ୟାନେଲଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ମୋର ଏଇ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓ ସବୁବେଳେ ସବୁବେଳେ ଆପଣଙ୍କ ଫୋନ୍ ନୋଟିଫିକେସନ୍ ଆସିଲା ପରେ ଆପଣଙ୍କ ଫୋନ୍ରେ ଶୋ କରିବ। ତ ରଖୁଛି,